ସୋ ହ୍ୟାଲୋ ଗାଇଜ, ଆଜି ଆମେ ଯାଉଛୁ।
ଏତେ ସୁନ୍ଦର ସୁନ୍ଦର ଦହିବରା ଦେଖିକି ଆମ ମନ ନାଳିଲା, ସେଥିପାଇଁ ଆମେ ମଉସାଙ୍କ ପାଖକୁ ଆସିଗଲୁ। ମଉସା ପ୍ରାୟ 25 ବର୍ଷ ହେଲା ଦହିବରା ବିକୁଛନ୍ତି। ତାଙ୍କ ଟେଷ୍ଟ ବି ବଢ଼ିଆ। ତାଙ୍କ ଦହିବରା ଦେଖିପାରୁଥିବେ।
କମେଣ୍ଟରେ ଜଣେଇ ଦିଅନ୍ତୁ ଜୟ ଜଗନ୍ନାଥ, ସବୁ କମେଣ୍ଟରେ ଜଣାନ୍ତୁ। ସୋ ହ୍ୟାଲୋ ଗାଇଜ, ଆଜି ଆମେ ଯାଉଛୁ। ବସ୍ ଆସୁ। ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ। ଆଜି ଆପଣଙ୍କୁ ଟୋଟାଲ ଭିଡ଼ିଓ ଦେଖିବୁ, କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ଟାଟା, ପୁରୀରେ ଦେଖା ହବା। ଏବେ ବର୍ତ୍ତମାନ ଗାଡ଼ି ଚଲେଇ ଚଲେଇ ଥକି ଯାଇଛନ୍ତି, ଚାହା ପିଉଛନ୍ତି।
ଗାଡ଼ି ଚଲେଇ ଚଲେଇ ଥକି ଆସିନି, କୁଆଡ଼େ ଥକି ଆସିନି?
ଚାରିଟା ପିଲାର ମା।
ଯଦି ବୋଉ ପିଲା ଦେଖୁଛୁ।
ଦେଖନ୍ତୁ ଆମର କାଳିଆ, ଆଜିର ଫାଷ୍ଟ ପେମେଣ୍ଟ କାଳିଆ ତରଫରୁ।
ବୋଉ ତାର ଆଜି ଯୋଉ ଅଗଷ୍ଟ 15 ବୋଲି ବୋଉ ତାର ଖାଲି ହଜାର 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 କରିକି 4000 ଦେଇ।
ହାପି ହୋଲି। ରଜ। ତ ଗାଡ଼ିରେ ଏବେ ତେଲ ପଡ଼ିବ। ମା ଚାବିଟା ଅନ୍ କଲୁ। ଦବଙ୍ଗ ହିରୋ ଟାଣା ନା ମାତ୍ର ଧପ ଧପ ହେଲା, ଛାଡ଼। ଟାଙ୍କି ଫୁଲ ହବ, ଟାଙ୍କି ଫୁଲ କରୁଛନ୍ତି ମିଷ୍ଟର ବବୁଲ ନା ମିଛୁଟା? ସୋ ତେଲ ପକେଇବାକୁ ଆସିଲେ ଦିଟା ହିରୋ, ବାଦଲ ବାଦଲ ବି ସ୍କୋୟାର। ନାଇଁ, ମୋ ଗାଡ଼ି ପାଣିରେ ଚାଲୁଛି ବା, ତେଲ ଦରକାର ନାହିଁ। ପାଣି ଲିଟରଟେ ଖଣ୍ଡେ ପକେଇ। ସୋ ଗାଇଜ, ଏବେ ଆମେ 50 କିଲୋମିଟର ପାରି ହେଇଗଲୁ। ଏଇଠି ଏବେ ବର୍ତ୍ତମାନ ଫଟୋ ସୁଟିଂ ଚାଲିଛି, ଯିଏକି ଦକ୍ଷ କ୍ୟାମେରାମ୍ୟାନ ବି ଷ୍ଟାର। କେମିତି ହେଇଛି ଫଟୋଟା? ବୋବାଲ ହେଇଛି। ହିରୋ ଟୋକାଟା ପୁରା DSLR କାଟି ଦଉଛି। ଆପଣ ବି ବ୍ୟାକଗ୍ରାଉଣ୍ଡ ଦେଖିବେ, ଏଇଠି ଫଟୋଟା ମସ୍ତ ଲାଗେ, ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ। ଫଟୋର ଟିକେ ଟିପ୍ସ ଆଣ୍ଡ ଟ୍ରିକ୍ ନିଅନ୍ତୁ ଷ୍ଟାଇଲର। ସୋ ଗାଇଜ, ଏବେ ଆମେ ରାମେଶ୍ୱର ପାରି ହେଇକି ବର୍ତ୍ତମାନ ପୁରୀ ଗୋଟେ ନୂଆ ରୁଟ୍ରେ ଯାଉଛୁ। ଆପଣମାନଙ୍କୁ ନୂଆ ରୁଟ୍ଟା ଦେଖାଉଛୁ। ଏ ହେଉଛି ସେ ରୁଟ୍, ଦେଖିପାରୁଥିବେ। ରାସ୍ତା କ୍ଲିଅର ପୁରା, ଜାଗା ବି ଭଲ ଲାଗୁଛି। ସକାଳ ସକାଳ ଏଠାରୁ ସକାଳ ସକାଳର ମଜା, ଥଣ୍ଡା ଥଣ୍ଡା ପବନ, ଖରା ନାହିଁ। ଏବେ ନାସ୍ତାଟା ଟିଫିନଟା କରିନୁ, ପହଞ୍ଚି ଗୋଟେ ଦୋକାନରେ ଟିଫିନ କରିବୁ। ଜୟ ଜଗନ୍ନାଥ। ତାଙ୍କ ଫିଜିକାଲ ଏକାଡେମୀ ନା?
ତ ଦେଖିପାରୁଥିବେ, ଘରଠୁ ବାହାରିକି 60 କିଲୋମିଟର ଆସିଲା ପରେ ଏଇଠି 7:30 ବେଳେ ଆମେ ଆସିଲୁ କି ଦହିବରା ଖାଇବା ପାଇଁ। ବହୁତ ଦୂର ଦେଖିଲା ପରେ ମନ ପସନ୍ଦ ହେଲାଣି, ମଉସାଙ୍କ ଷ୍ଟଲରେ ଆମେ ପହଞ୍ଚିଗଲୁ। ତ ଏତେ ସୁନ୍ଦର ସୁନ୍ଦର ଦହିବରା ଦେଖିକି ଆମ ମନ ନାଳିଲା, ସେଥିପାଇଁ ଆମେ ମଉସାଙ୍କ ପାଖକୁ ଆସିଗଲୁ। ମଉସା ପ୍ରାୟ 25 ବର୍ଷ ହେଲା ଦହିବରା ବିକୁଛନ୍ତି। ତାଙ୍କ ଟେଷ୍ଟ ବି ବଢ଼ିଆ। ତାଙ୍କ ଦହିବରା ଦେଖିପାରୁଥିବେ।
ଆମର ଟିକେ ଏଇଟା ଦେଇଦେବେ, ଟିକେ ଅଧିକ ବାଦାମ ପକାନ୍ତୁନି ନାଇଁ।
ସୋୟାବିନ୍ ପଡ଼ିକି ଗୋଟେ ନୂଆ ଷ୍ଟାଇଲ୍ ଆମର ଗୋଟେ ଟେଷ୍ଟଟା କେମିତି ଲାଗୁଛି ବଲ?
ପୁରା ମସ୍ତ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି।
ହଉ।
ସେ ଖୁସିରେ ଆଉ ଗୋଟେ।
କାଳିଆ କେମିତି ଲାଗୁଛି ନନ୍ଦୁ? ମଉସାଙ୍କ ବ୍ୟବହାର ଯେମିତି, ତାଙ୍କ ଦବା ଷ୍ଟାଇଲ୍ ସେମିତି। ଦିଲ ଖୋଲା ମଣିଷ ସେ।
ହଉ ପୁଅ, ଧର, ଖାଇବା ଷ୍ଟାର୍ଟ କର।
ସୋ ଗାଇଜ, ଦହିବରା ଏବେ ଖାଇଲୁ। ମଉସାଙ୍କର A1 ଦହିବରା ଥିଲା। 25 ଟଙ୍କା ନେଉଛନ୍ତି ପ୍ଲେଟ୍, କିନ୍ତୁ ଭରପୁର ଦେଉଛନ୍ତି ଖାଇବାକୁ। 10 ମାର୍କରୁ ମୁଁ ଯାହାହେଲେ 8 ମାର୍କ ଦେବି। ତମର କ'ଣ କେତେ 10ରୁ?
ଭଲ ଥିଲା ଯୋଉଟା ମୁଁ ଦେବି 10 out of 6 ଦେବି। 6 ଦେଲି ଏଥିପାଇଁ କି ମୋତେ ବହୁତ ରାଗ ଲାଗିଲା, ମୁଁ ଖାଇପାରିଲିନି, ଟିକେ ଟେଷ୍ଟ ହେଇପାରିଲିନି।
ତମେ?
ବ୍ୟବହାରଟା ମୋତେ 10 ଆଉଟ୍ ଅଫ୍ 10 ଲାଗିଲା।
ଆକ୍ଚୁଆଲି ଆଜ୍ଞା, ତାକୁ କ'ଣ ପାଇଁ ରାଗ ଲାଗିଲା ଜାଣିଛ?
କଣ ପାଇଁ?
ସଫ୍ଟ ଟୋକା
ହଁ, ନୁତୁପୁତିଆ।
ସେଇଥିପାଇଁ ତାକୁ ରାଗ ଲାଗିଲା।
ପାଚିଲା ବେଲ।
ଏବେ କେତେବେଳେ ବାଜେ ଗୋଟେ ଅପମାନ ଛାଡ଼ନ୍ତୁ।
ରାଗିଗଲା ଟୋକାଟା, ରାଗିଗଲା, ବହୁତ ହାର୍ଡ କହିଦେଲେ ତ। କହିବନି।
ତୋ ବିଜଳି ତତେ
ଆଉ କଣ ଗୀତ ନାହିଁ?
ଏ ତମେ ଦେଖା ଯାଉଛ।
ହଁ, ଗୀତ ହଉ। One, two, three. हम नहीं छोड़ेंगे, छोड़ेंगे, जोड़ेंगे। ए, कंडुरी, हम नहीं छोड़ेंगे। ଗାଡ଼ିଟାକୁ ଲାଷ୍ଟକୁ ବାଡ଼େଇ ଦେଲୁ ରେ ତୁ। ଆଉ ନନ୍ଦୀ କଥା ଶୁଣି ତାପରେ କାଲି ମେଳାରେ ଶିଖୁଥିଲା ଗୀତ, ଏବେ କାମ।
ମେଳା ବ୍ଲଗ ଟା ବଢିଆ ହେଇଥାନ୍ତା।
ମେଳା ବ୍ଲଗ ଗଲେ ଗୀତ ରେଡି। DJ DJ.
ବାଟି ଗଲାଣି।
ଇଞ୍ଜିନ ଅଏଲ ଚେଞ୍ଜ ହଉଛି, ବହୁତ ଗାଡ଼ି ଚାଲିଗଲା ତ। ସୋ ବର୍ତ୍ତମାନ ପୁଣି ଥକିଗଲୁ, ଏବେ ନଡ଼ିଆ ପାଣି ପିଇବୁ, ପଇଡ଼ ପାଣି।
ବଡ ପାଣି ଥଣ୍ଡା ପିଇବ ଧାଇଁ ଆସ।
ପେଟ ଥଣ୍ଡା ହବ, ପଇଡ଼ ପାଣିର ମଜା। ରିଙ୍ଗ ଲାଇଟ୍ ଲାଗୁଛି ପଛରୁ।
ଏବେ ଆମର ପଇଡ଼ ପିଆ ଚାଲିଛି।
ଡାହାଣ ପଟେ ଅଛି, ଥୁଆ ହେଇଛି।
ଏଇଠି ଭାଇ ଆମର ପଇଡ଼ ହାଣିଦେଲେ। ଇଏ ଆମର ଏଇଠି ଚିନୁ, ଯିଏ କି ପଇଡ଼ ଖାଲି ପିଇ ଦିଆ ହୁଅନ୍ତି, ପାଣି ପିଇ ଦିଆ ହୁଅନ୍ତି ନାଚି ନାଚି। ଆଉ ମାମୁଁ ତ ଆମର ଅଲଗା ଧୁନ।
ଆରେ ମୁଁ ଆଉ ଗୋଟେ ପିଇବିନି।
ଆଉ ଏଇ ବ୍ୟକ୍ତି ଆମର।
ହଁ ଭାଇ, ଆଉ ଗୋଟେ ପାଣି ବାଲା ତ।
ବର୍ତ୍ତମାନ 5ଟା ପିଇ ସାରିଲେଣି, 6 ନମ୍ବର କଟା ହବ, 7 ନମ୍ବରକୁ ହବନି।
ତମେ କଣ ଗାର୍ଲଫ୍ରେଣ୍ଡ କଥା କହୁଛ ନା ପଇଡ଼ କଥା?
5 ନମ୍ବର ଏବେ ଚାଲିଛି, ସିଏ ତ 3ଟା ପିଇ ଦେଲାଣି। କଣ ଆହୁରି ଗୋଦାମ ଅଛି, ପିଇ ଚାଲ।
ହଁ, ବଡି।
ପଇସା କଥା ଦେଖିବା, ଗାଡ଼ି ବନ୍ଧା ପଡିବ ନହେଲେ।
କଣ ବନ୍ଧା?
ଚାଲ, ଗାଡ଼ି ବନ୍ଧା ପଡିବ।
ଗାଡ଼ି ବନ୍ଧା।
ତା ବୁଆ ଘରେ ପୁରେଇବ।
ତମ ଗାଡ଼ିଟା ବନ୍ଧା ପଡିବ, ମୋ ଗାଡ଼ିଟା କଥା କହୁନି।
ମୋର ତ ଗାଡି ସେଇଟା ହିଁ ନାହିଁ, ମୁଁ କଣ କଥା
ବିଲ ବି ବନ୍ଧା ପଡ଼ିବ।
ଆ ଗାଡିରେ ବାଦଲ ବାଦଲ ଲେଖିଛି।
ଧଳା ସ୍କୁଟିଟା ବନ୍ଧା ପଡିବ।
ମୁଁ ଆଜି ପର୍ଯ୍ୟନ୍ତ ଆମ ଗାଡିରେ ମୋ ନାଁ କଣ ପାଇଁ ଲେଖିନି ଜାଣିଛ?
ତମ ଗାଡ଼ି?
ମୋ ନାଁ ବୋଲି ମୁଁ ଲାଗୁଛି। ମୁଁ ଯୋଉଦିନ ନିଜ ପଇସାରେ କିଣିବି, ସେଦିନ ମୋ ନାଁ ଲେଖିବି।
ଭାଇ, ମୁଁ ଯଦି ନିଜ ପଇସାରେ କିଣେ, ମୁଁ ଗାଁ ନାଁ, ଠିକଣା, ଇନଷ୍ଟା ଆଇଡି, ହ୍ୱାଟ୍ସଆପ୍ ନମ୍ବର, ଫେସବୁକ୍ ନମ୍ବର। Guys, finally ଆମେ ଏବେ ପୁରୀରେ ପହଞ୍ଚିଗଲୁ। ଏଇ ହେଉଛି ପୁରୀର ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ।
ପୁରୀ ଆହୁରି 6 କିଲୋମିଟର।
ଏଠୁ ପ୍ରାୟ ମନ୍ଦିର ଆଉ 6 କିଲୋମିଟର। ବସ୍ ଷ୍ଟାଣ୍ଡର ଭ୍ୟୁ ଦେଖନ୍ତୁ, କେତେ ଭଲ ଲାଗୁଛି। ଆର ହଉଛି ଗେଟ୍ର ଆଉ ପୁରୀ 6 କିଲୋମିଟର ଏଇଠୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ପୁରୀ କିଭଳି ଭାବରେ ସଜେଇଛନ୍ତି, ପୁରା ମସ୍ତ ଲାଗୁଛି। ଜୟ ଜଗନ୍ନାଥ। କମେଣ୍ଟରେ ଜଣେଇ ଦିଅନ୍ତୁ ଜୟ ଜଗନ୍ନାଥ, ସବୁ କମେଣ୍ଟରେ ଜଣାନ୍ତୁ। ଗାଇଜ୍, ଏଇଟା ହଉଛନ୍ତି ନଳା କି ଗୋଟେ, ଏଇଟା କି ନଳା କୁହନ୍ତି? 18 ନଳା, ଦେଖିପାରୁଥିବେ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଗାଡ଼ି ଆଗରେ ଷ୍ଟ୍ରାଇକ୍। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖିଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ। ବହୁତ ଲୋକ ଆସିଛନ୍ତି ଆଜି, ଗହଳି, ପ୍ରବଳ ଗହଳି।
ଜଗତର ନାଥ।
ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁବେଳେ କୃପା କରିଥାନ୍ତୁ। ବାଦଲ ପଛରେ, ତାଙ୍କ ପଛରେ ଆଉ ଜଣେ ଆପଣ ଦେଖିପାରୁଥିବେ। କୋଉ ଭଳିଆ ଏଠି ପ୍ରବଳ ଲୋକ, ଲୋକମାନଙ୍କ ସମାଗମ ଦେଖିପାରୁଥିବେ। ଆଜି ବହୁତ ଭିଡ଼। ଆମେ ମନ୍ଦିର କେମିତି ଯିବୁ ସେ କଥା ଭାବୁଛୁ।